ଆଜି ଦେଖନ୍ତୁ, ଏଡ଼େ ବଡ଼ ଦିନ ପଣା ସଂକ୍ରାନ୍ତି, ସମସ୍ତ ମନ୍ଦିର ସୁନସାନ ରହିଛି। ଠାକୁର ଚାହିଁଲେ ତାହା ହଉ। ଯଦି ଆମେ ଠାକୁର ବିଶ୍ୱାସ କରୁ, ଠାକୁର ଏଇ କରୋନା ବ୍ୟାଧିକି ସାରା ପୃଥିବୀରେ ଭୟତ୍ରସ୍ତ କରି ଚାହିଁଲେ ସେମାନଙ୍କୁ ମଧ୍ୟ ଟିକେ ନିରୋଳା ଦରକାର। ସବୁଦିନ ଭିଡ଼ ସହି ସହି ସେମାନେ ହୁଏତ ଅତିଷ୍ଠ ହେଇଯାଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଦେଶ ପାଇଁକି ଏବଂ ଆମ ରାଜ୍ୟ ପାଇଁକି ବହୁତ ଭଲ ଖବର। ଲୋକ ଆଉ ପଜିଟିଭ୍ ଚିହ୍ନଟ ହେଉନାହାନ୍ତି, ଅତ୍ୟନ୍ତ ଆନନ୍ଦର କଥା। କିନ୍ତୁ ମନେ ରଖିବାକୁ ପଡ଼ିବ, ଏଇଟା ସମ୍ଭବ କେମିତି ହେଇଛି? ଜନସାଧାରଣଙ୍କର ସଚେତନତା ଏବଂ ସହଯୋଗ, ରାଜ୍ୟ ସରକାରଙ୍କର ଧନ୍ୟବାଦ ଦେବି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ କାର୍ଯ୍ୟ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ, ସେମାନଙ୍କର ସମୟୋପଯୋଗୀ ପଦକ୍ଷେପ। ଯେମିତି ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ହେଉ କି ଭୁବନେଶ୍ୱରରେ ହେଉ କି କଟକରେ ହେଉ, ଗୋଟିଏ ରୋଗୀ ଚିହ୍ନଟ ହେଲା ପରେ ସାଙ୍ଗେ ସାଙ୍ଗେ କଣ୍ଟେନମେଣ୍ଟ ଏବଂ ସମସ୍ତ ପ୍ରକାର ବିଶୋଧକ ତଥା ଲୋକମାନଙ୍କୁ ଘରକୁ ଘର ବୁଲି ଚିହ୍ନଟ କରି ସେମାନଙ୍କର ପ୍ରକ୍ରିୟା ଏବଂ ସେମାନଙ୍କ ଭିତରୁ ଯିଏ ସନ୍ଦେହଜନକ ତାଙ୍କୁ କ୍ୱାରେଣ୍ଟାଇନ୍, ଏସବୁ କରିବା ଦ୍ୱାରା ଆମର ଏଇ ସଫଳତା ମିଳିଛି ବୋଲିକି ଆମେ ଆଜି ଖବର ପାଉଛେ। କିନ୍ତୁ ଏଥିରେ ବିଶେଷ ଆନନ୍ଦିତ ହେଇ ପୁଣି ନିଧଡ଼କ ବେପରୁଆ ମନୋଭାବକୁ ଆସିବା ଅନୁଚିତ। ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ଉଚିତ, ନିଜେ ମାସ୍କ ପିନ୍ଧି ପଦାକୁ ବାହାରିବା ଉଚିତ ଏବଂ ମାସ୍କର ପ୍ରକୃତ ପକ୍ଷେ କେମିତି ବ୍ୟବହାର କରାଯାଏ, କେତେ ସମୟ ଧରି ମାସ୍କ ପିନ୍ଧି ବୁଲି ହେବ, ଯେତେ କମ୍ ସମୟ, ଏବଂ ପରେ ମାସ୍କକୁ ବିଶୋଧନ, କନାର ମାସ୍କ ଘରେ ତିଆରି କରି ପିନ୍ଧନ୍ତୁ, କିନ୍ତୁ ସମସ୍ତେ ପିନ୍ଧନ୍ତୁ। ବର୍ତ୍ତମାନ ତ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଏବଂ ଭାରତ ସରକାର ସମସ୍ତେ କହିଛନ୍ତି ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏସବୁ ଜାରି ରହିବା ଉଚିତ। ବଡ଼ ଖୁସିର କଥା, ଆଜି ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଧୀରେ କିଛି ରିଲାକ୍ସେସନ୍ ଦିଆହେଇଛି। କୃଷିକର୍ମ, କିଛି ଅତ୍ୟାବଶ୍ୟକୀୟ କାର୍ଯ୍ୟ, କିଛି ଦୋକାନ ବଜାର, ଯେମିତି ଯାଜପୁରରେ ସକାଳ 7ରୁ 10, ସେମିତି ଧୀରେ ଧୀରେ ଆମର ମଧ୍ୟ ସୀମିତ ସମୟ ପାଇଁକି ସମସ୍ତ କାର୍ଯ୍ୟକାରିତା ସବୁ କରିହେବ। ଯାହା ବି ହେଉ, ଜନସାଧାରଣ ଏଥିରେ ଆନନ୍ଦିତ ହୁଅନ୍ତୁ, କିନ୍ତୁ ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ସେ କଥା ଏବେ କହିହେବନି। ଦେଖନ୍ତୁ, ଆମେ ଜନସାଧାରଣଙ୍କ ଯେତେ ସଚେତନତା ହେଲେ ବି କିଛି ମିଛୁଆ ଅଛନ୍ତି, ସେମାନେ ହୁଏତ ପ୍ରକୃତ ତଥ୍ୟ ଲୁଚେଇ ଥାଇ ପାରିଥାନ୍ତି, କିନ୍ତୁ ରୋଗକୁ ଲୁଚେଇ ହେବନି। କିଛି ସମୟ ପରେ ସେମାନେ ହୁଏତ ଜଣାପଡ଼ିବେ। ଏବଂ ଯେହେତୁ ଆମର ଗୋଟେ ପ୍ରସ୍ତୁତି ବା ଅଭ୍ୟାସ ହେଇଯାଇଛି, ସାଙ୍ଗେ ସାଙ୍ଗେ ଗୋଟିଏ ରୋଗୀ ମିଳିଲା ପରେ କ'ଣ କ'ଣ ବ୍ୟବସ୍ଥା ଆଉ ଥରେ ଲାଗୁ କରାଯାଇପାରେ। ତେଣୁ କଣ୍ଟେନମେଣ୍ଟ ପୁନର୍ବାର ଲାଗୁ ନ ହେବ ବୋଲି କହିହେବନି। ଏବଂ ଯେଉଁ ଅଞ୍ଚଳରେ କଣ୍ଟେନମେଣ୍ଟ ଉଠିଯାଇଛି, ସେଠି ଲୋକମାନେ ମନ ଇଚ୍ଛା ବୁଲାବୁଲି ନ କରି ଏଇ ନିୟମ, କାହିଁକିନା ଲକଡାଉନ୍ ଅଛି, ଲକଡାଉନ୍ ଅଛି, କଣ୍ଟେନମେଣ୍ଟ ଜୋନ୍ରୁ ସେମାନେ ମୁକ୍ତ ହେଇଛନ୍ତି। ତେଣୁ ସମସ୍ତେ ଯାହାଙ୍କର କଣ୍ଟେନମେଣ୍ଟ ହେଇନି, ସେମାନେ ମଧ୍ୟ ଏଇସବୁ ସତର୍କତା ନିଶ୍ଚୟ ଅବଲମ୍ବନ କରି ରହିବା ଉଚିତ। ଦେଖନ୍ତୁ, ଚୀନ ଦେଶରେ ପୁଣି ଥରେ ଯେଉଁମାନେ ନେଗେଟିଭ୍ ହେଇଥିଲେ ସେମାନେ କୁଆଡ଼େ ପଜିଟିଭ୍ ହେଲେଣି ବୋଲିକି ଖବର ମିଳୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ମଧ୍ୟ ଏହି ବିଷୟରେ ସତର୍କ ଏବଂ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି, କାହିଁ ଏମିତି ହେଲା। ତେଣୁ ଆମେମାନେ ବର୍ତ୍ତମାନ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ମନେ ମନେ ଆନନ୍ଦିତ ହୁଅନ୍ତୁ। ନାଚି ଯେମିତି ଆପଣ ଦୀପ ଲଗାଇଲା ବେଳେ ପ୍ରସେସନ୍ କଲେ, ସେମିତି କରନ୍ତୁ ନାହିଁ। ଆପଣ ଧୀରେ ଧୀରେ ଜିନିଷ ସୁଧୁରିଯିବ ପ୍ରଭୁଙ୍କର ଆଶୀର୍ବାଦରେ, ସରକାରଙ୍କର ଦାୟିତ୍ୱପୂର୍ଣ୍ଣ ପଦକ୍ଷେପରେ ଏବଂ ଜନସାଧାରଣଙ୍କ ସହଯୋଗରେ। ମୁଁ ତ ଧନ୍ୟବାଦ ଦେବି ପୁଲିସ ବାହିନୀକୁ, ସେମାନେ ଯେଉଁ ଭାବରେ ଲକଡାଉନ୍ ଏବଂ ସଟଡାଉନକୁ ପାଳନ କରିବାକୁ ବାଧ୍ୟ କଲେ ଲୋକଙ୍କୁ, ସେଇଥିପାଇଁ ହୁଏତ ଆଜି ଆମେ ରୋଗ ଚିହ୍ନଟ କରିବା, ପଜିଟିଭ୍ ହେବା ଏସବୁରେ ହ୍ରାସ ପାଇଛି।